ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର 10 ମିନିଟ୍ ଶୋ କ୍ଲାସରେ ଆମେ ଭାରତର ପ୍ରସିଦ୍ଧ ମନ୍ଦିରକୁ ଡିସ୍କସନ କରିବା, ଯେଉଁଥିରେ ଆମେ ଷ୍ଟେଟ୍ ୱାଇଜ୍ ଭାରତର ସମସ୍ତ ରାଜ୍ୟର ପ୍ରସିଦ୍ଧ ମନ୍ଦିରକୁ କଭର କରିବା। ଏଥିରେ ପିଲାମାନେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ଅଯଥାରେ ଟାଇମ୍ ୱେଷ୍ଟ କରିବା ନାହିଁ। ଆମେ ମାତ୍ର 10 ମିନିଟରେ ଏହି ଟପିକକୁ କଭର କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ ନେଇଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି, ଓଡ଼ିଶା ପୋଲିସ SI, RPF, OISF, LTR ଏବଂ RI ଏମିନ୍। ଆପଣଙ୍କର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଆଜିର କ୍ଲାସଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କେବଳ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଆପଣମାନେ ଏହି କ୍ଲାସକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ସାଙ୍ଗମାନଙ୍କ ସହିତ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇଯିବେ। ଠିକ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଆମ ରାଜ୍ୟ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଗୁଡ଼ିକୁ ଡିସ୍କସନ କରିବା। ଧ୍ୟାନ ଦିଅ ପିଲାମାନେ, ଜଗନ୍ନାଥ ଟେମ୍ପଲ। ଜଗନ୍ନାଥ ଟେମ୍ପଲଟି କେଉଁଠାରେ ଅବସ୍ଥିତ ପିଲାମାନେ? ପୁରୀ ଜିଲ୍ଲାରେ ଯେଉଁଟାକି ଜଗନ୍ନାଥ ଟେମ୍ପଲଟି ଅବସ୍ଥିତ। ମନେ ରହିଲା? ଓଡ଼ିଶାର ଯେଉଁଟାକି ପୁରୀ ଜିଲ୍ଲାରେ ଜଗନ୍ନାଥ ଟେମ୍ପଲଟି ଅବସ୍ଥିତ। ଜୟ ଜଗନ୍ନାଥ ଟିକେ ପିଲାମାନେ କମେଣ୍ଟ କରିଦେବେ। ଠିକ ଅଛି। ଲିଙ୍ଗରାଜ ଟେମ୍ପଲ ନେକ୍ସଟ ଦେଖ। ଲିଙ୍ଗରାଜ ଟେମ୍ପଲ କେଉଁଠାରେ ଅଛି? ଭୁବନେଶ୍ୱର ସହରରେ ଯେଉଁଟାକି ଲିଙ୍ଗରାଜ ଟେମ୍ପଲଟି ଅବସ୍ଥିତ। ମନେ ରହିଲା? କୋଣାର୍କ ସନ୍ ଟେମ୍ପଲ କେଉଁଠାରେ ଅଛି? ଯେଉଁଟାକି କୋଣାର୍କ ଠାରେ। ମନେ ରହିଲା ପିଲାମାନେ? ଓଡ଼ିଶାର ସମସ୍ତ ପ୍ରସିଦ୍ଧ ମନ୍ଦିରକୁ ମନେ ରଖିଥିବେ। ଠିକ ଅଛି। ନେକ୍ସଟ ଦେଖିବା ମଧ୍ୟପ୍ରଦେଶ, ଶାନ୍ତି ସ୍ତୂପ ଏଟ୍ ରାଇସେନ। ରାଇସେନ ଠାରେ ପିଲାମାନେ ଯେଉଁଟାକି ମନେ ରଖିଥିବେ, ଶାନ୍ତି ସ୍ତୂପଟି ଅବସ୍ଥିତ। କ୍ଲିୟର? ନେକ୍ସଟ ଦେଖ, ଖାଜୁରାହୋ ଟେମ୍ପଲ। ଖାଜୁରାହୋ ଟେମ୍ପଲଟି ଖାଜୁରାହୋ ଠାରେ ଯେଉଁଟାକି ଅବସ୍ଥିତ। ମଧ୍ୟପ୍ରଦେଶର ଖାଜୁରାହୋ ଠାରେ ଖାଜୁରାହୋ ଟେମ୍ପଲଟି ଅବସ୍ଥିତ। କ୍ଲିୟର ପିଲାମାନେ? ମନେ ରହିଲା? ଆମର ନେକ୍ସଟ ରାଜ୍ୟ ହେଉଛି ପିଲାମାନେ ତାମିଲନାଡୁ। ମୀନାକ୍ଷୀ ଟେମ୍ପଲ। ମୀନାକ୍ଷୀ ଟେମ୍ପଲଟି ପିଲାମାନେ ମଦୁରାଇ ଠାରେ ଅବସ୍ଥିତ। ମନେ ରହିଲା? ନେକ୍ସଟ ଦେଖ, ରାମନାଥ ସ୍ୱାମୀ temple at Rameswaram. Very very important temple ପିଲାମାନେ, ଟିକେ ମନେ ରଖିଥିବେ, ଯେଉଁଟାକି ରାମନାଥ ସ୍ୱାମୀ ଟେମ୍ପଲଟି ରାମେଶ୍ୱରମ, ତାମିଲନାଡୁ ଠାରେ ଅବସ୍ଥିତ। କ୍ଲିୟର? ନେକ୍ସଟ ଦେଖ, ରଙ୍ଗନାଥ ସ୍ୱାମୀ ଟେମ୍ପଲ ଏଟ୍ ତିରୁଚିତ୍ରାପଲ୍ଲୀ। ମନେ ରଖିଥିବେ। ଠିକ ଅଛି। ନେକ୍ସଟ ଦେଖିବା ବୀରହଦେଶ୍ୱର ଟେମ୍ପଲ ଏଟ୍ ତାଞ୍ଜାଭୁର। ତାଞ୍ଜାଭୁର ଠାରେ ବୀରହଦେଶ୍ୱର ଟେମ୍ପଲଟି ଅବସ୍ଥିତ। କ୍ଲିୟର? ମନେ ରହୁଛି ତ ପିଲାମାନେ? ମନେ ରଖିବାକୁ ଚେଷ୍ଟା କରନ୍ତୁ। ନିହାତି ଭାବରେ ପିଲାମାନେ, ଆପଣଙ୍କର ଏକ୍ଜାମରେ ଏଥିରୁ କ୍ୱେଶ୍ଚନ ଆସିଥାଏ। ଠିକ ଅଛି। ନେକ୍ସଟ ଦେଖିବା ସୁଚିନ୍ଦ୍ରମ ଟେମ୍ପଲ ଏଟ୍ କନ୍ୟାକୁମାରୀ। କନ୍ୟାକୁମାରୀ ଠାରେ ସୁଚିନ୍ଦ୍ରମ ଟେମ୍ପଲଟି ଅବସ୍ଥିତ। ନେକ୍ସଟ ଦେଖିବା ଆର୍ଯ୍ୟଭଟେଶ୍ୱର ଟେମ୍ପଲ ଏଟ୍ ଦାରାସୁରମ। ମନେ ରଖିଥିବେ। ଠିକ ଅଛି। ନେକ୍ସଟ ଦେଖିବା ନଟରାଜ ଟେମ୍ପଲ ଏଟ୍ ଚିଦାମ୍ବରମ। ଚିଦାମ୍ବରମ ଠାରେ ଯେଉଁଟାକି ପିଲାମାନେ ନଟରାଜ ଟେମ୍ପଲଟି ଅବସ୍ଥିତ। କ୍ଲିୟର? ନେକ୍ସଟ ଦେଖିବା କଞ୍ଚିପୁରମ ଟେମ୍ପଲ୍ସ ଏଟ୍ କାଞ୍ଚିପୁରମ। ଏତିକି ପିଲାମାନେ ଯେଉଁଟାକି ତାମିଲନାଡୁର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଏକ୍ଜାମରେ ପଚାରିଥାଏ। ଠିକ ଅଛି। କ୍ଲିୟର? ସମସ୍ତ ଇମ୍ପୋର୍ଟାଣ୍ଟ ତାମିଲନାଡୁର ପ୍ରସିଦ୍ଧ ମନ୍ଦିର। କ୍ଲିୟର? ଆମର ନେକ୍ସଟ ରାଜ୍ୟ ହେଉଛି ପିଲାମାନେ କର୍ଣ୍ଣାଟକ। କର୍ଣ୍ଣାଟକର କେଉଁ କେଉଁ ମନ୍ଦିର ପିଲାମାନେ ପ୍ରସିଦ୍ଧ, ଟିକେ ଧ୍ୟାନ ଦେବେ। ବିରୁପାକ୍ସା ଟେମ୍ପଲ ଏଟ୍ ହମ୍ପି, ମନେ ରଖିବେ। ନେକ୍ସଟ ଦେଖ, ଭିଥଲା ଟେମ୍ପଲ ଏଟ୍ ହମ୍ପି। ବିରୁପାକ୍ସା ଟେମ୍ପଲ ଏବଂ ଯେଉଁଟାକି ଭିଥଲା ଟେମ୍ପଲଟି ପିଲାମାନେ ହମ୍ପି ଠାରେ ଅବସ୍ଥିତ, ମନେ ରଖିଥିବେ। ଠିକ ଅଛି। ନେକ୍ସଟ ଦେଖିବା ଗୋମତେଶ୍ୱର ଟେମ୍ପଲ ଏଟ୍ ସାରାବନେଲା ଗୋଲା, ମନେ ରଖିବେ। ଠିକ ଅଛି। କ୍ଲିୟର? ନେକ୍ସଟ ଦେଖ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ପିଲାମାନେ ଇମ୍ପୋର୍ଟାଣ୍ଟ ପ୍ରସିଦ୍ଧ ମନ୍ଦିର ହେଉଛି ଲର୍ଡ ଭେଙ୍କଟେଶ୍ୱର ଟେମ୍ପଲ ଏଟ୍ ତିରୁମାଲ। ତିରୁମାଲ ଠାରେ ଯେଉଁଟାକି ପିଲାମାନେ ଅବସ୍ଥିତ ଲର୍ଡ ଭେଙ୍କଟେଶ୍ୱର ଟେମ୍ପଲ ଆନ୍ଧ୍ରପ୍ରଦେଶର। କ୍ଲିୟର? ନେକ୍ସଟ ଦେଖିବା ଗୁଜରାଟ। ଗୁଜରାଟ ପିଲାମାନେ କେଉଁ କେଉଁ ମନ୍ଦିର ପ୍ରସିଦ୍ଧ? ସୋମନାଥ ଟେମ୍ପଲ ଏଟ୍ ସୌରାଷ୍ଟ୍ର। ସୌରାଷ୍ଟ୍ର ଠାରେ ଯେଉଁଟାକି ସୋମନାଥ ଟେମ୍ପଲଟି ପିଲାମାନେ ଅବସ୍ଥିତ। ନେକ୍ସଟ ଦେଖିବା ଦ୍ୱାରକାଧୀଶ ଟେମ୍ପଲ ଏଟ୍ ଦ୍ୱାରିକା। ଦ୍ୱାରିକା ଠାରେ ପିଲାମାନେ ଦ୍ୱାରକାଧୀଶ ଟେମ୍ପଲଟି ଅବସ୍ଥିତ ଗୁଜରାଟର, ମନେ ରଖିବେ। ଠିକ ଅଛି। ନେକ୍ସଟ ଦେଖିବା ଉତ୍ତରପ୍ରଦେଶ, କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ ଯେଉଁଟାକି ପିଲାମାନେ ବାରାଣସୀ ଠାରେ ଅବସ୍ଥିତ। କ୍ଲିୟର ଭାବରେ ପିଲାମାନେ ଇମ୍ପୋର୍ଟାଣ୍ଟ ଟେମ୍ପଲ ଟିଏ ମନେ ରଖିବେ, ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, ମହାରାଷ୍ଟ୍ରର ଆମେ ପ୍ରସିଦ୍ଧ ମନ୍ଦିରକୁ କଭର କରିବା। ଶିରିଡି ସାଇ ବାବା ଟେମ୍ପଲ ଏଟ୍ ଶିରିଡି ଠାରେ ପିଲାମାନେ, ଯେଉଁଟାକି ମହାରାଷ୍ଟ୍ରର ଶିରିଡି ଠାରେ ଶିରିଡି ସାଇ ବାବା ଟେମ୍ପଲଟି ଅବସ୍ଥିତ। ମନେ ରହିଲା। ସିଦ୍ଧି ବିନାୟକ ଟେମ୍ପଲ ଏଟ୍ ମୁମ୍ବାଇ। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରସିଦ୍ଧ ମନ୍ଦିର। ମନେ ରହିଲା ମହାରାଷ୍ଟ୍ରର ସମସ୍ତ ଇମ୍ପୋର୍ଟାଣ୍ଟ ଯେଉଁଟାକି ପ୍ରସିଦ୍ଧ ମନ୍ଦିର। ନେକ୍ସଟ ଦେଖିବା ଜମ୍ମୁ ଆଣ୍ଡ କାଶ୍ମୀର। ବୈଷ୍ଣୋ ଦେବୀ ଟେମ୍ପଲ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଟାକି କଟରା ଠାରେ ଅବସ୍ଥିତ। ବୈଷ୍ଣୋ ଦେବୀ ଟେମ୍ପଲଟି ଜମ୍ମୁ ଆଣ୍ଡ କାଶ୍ମୀରର କଟରା ଠାରେ ଅବସ୍ଥିତ। କ୍ଲିୟର? ନେକ୍ସଟ ଦେଖିବା ପିଲାମାନେ, ଅମରନାଥ କେଭ୍ ଟେମ୍ପଲ। ମନେ ରଖିଥିବେ, ଯେଉଁଟାକି ଜମ୍ମୁ ଆଣ୍ଡ କାଶ୍ମୀର ଠାରେ ଅବସ୍ଥିତ। କ୍ଲିୟର ପିଲାମାନେ? ଆମେ ପିଲାମାନେ ସମସ୍ତ ରାଜ୍ୟର ଯେଉଁଟାକି ପ୍ରସିଦ୍ଧ ମନ୍ଦିରକୁ ଏହି ଗୋଟିଏ କ୍ଲାସରେ ପିଲାମାନେ ଶେଷ କରିବା। ଟିକେ ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ, ଠିକ ଅଛି। ଆମର ନେକ୍ସଟ ରାଜ୍ୟ ହେଉଛି ପିଲାମାନେ ଉତ୍ତରାଖଣ୍ଡ। ବଦ୍ରିନାଥ ଟେମ୍ପଲ, ଯେଉଁଟାକି ଉତ୍ତରାଖଣ୍ଡରେ ଅବସ୍ଥିତ। ୟମୁନୋତ୍ରୀ ଟେମ୍ପଲ ଏଟ୍ ଉତ୍ତରକାଶୀ। ମନେ ରଖିଥିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ ଅଛି। ଗଙ୍ଗୋତ୍ରୀ ଟେମ୍ପଲ ଏଟ୍ ଉତ୍ତରକାଶୀ। ମନେ ରହିଲା, ଗଙ୍ଗୋତ୍ରୀ ଟେମ୍ପଲ ଏବଂ ୟମୁନୋତ୍ରୀ ଟେମ୍ପଲଟି ଉତ୍ତରକାଶୀରେ ଅବସ୍ଥିତ। କ୍ଲିୟର? ନେକ୍ସଟ ଦେଖ ପିଲାମାନେ, କେଦାରନାଥ ଟେମ୍ପଲ। ମନେ ରଖିଥିବେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଟେମ୍ପଲ ପିଲାମାନେ, ଯେଉଁଟାକି ପ୍ରସିଦ୍ଧ ଟେମ୍ପଲ ଉତ୍ତରାଖଣ୍ଡର ଗରୱାଲ ଏରିଆରେ ଯେଉଁଟାକି ଅବସ୍ଥିତ। କ୍ଲିୟର? ମନେ ରଖିଲେ ଉତ୍ତରାଖଣ୍ଡର ଇମ୍ପୋର୍ଟାଣ୍ଟ ପ୍ରସିଦ୍ଧ ମନ୍ଦିର ପିଲାମାନେ। କ୍ଲିୟର? ନେକ୍ସଟ ଦେଖ ପିଲାମାନେ, ପଞ୍ଜାବ। ପଞ୍ଜାବରେ କେଉଁ ମନ୍ଦିର ପିଲାମାନେ ପ୍ରସିଦ୍ଧ? ଗୋଲ୍ଡେନ ଟେମ୍ପଲ ଏଟ୍ ଅମୃତସର। ଅମୃତସର ଠାରେ ପିଲାମାନେ ଯେଉଁଟାକି ଗୋଲ୍ଡେନ ଟେମ୍ପଲଟି ଅବସ୍ଥିତ। ମନେ ରହିଲା। ନେକ୍ସଟ ଦେଖ ରାଜସ୍ଥାନ। ରାଜସ୍ଥାନରେ ପିଲାମାନେ କେଉଁ ମନ୍ଦିର ପ୍ରସିଦ୍ଧ? ରାନକପୁର ଜୈନ ଟେମ୍ପଲ ଏଟ୍ ପାଲି ଠାରେ ପିଲାମାନେ ଅବସ୍ଥିତ। ମନେ ରହିଲା। ନେକ୍ସଟ ଦେଖିବା ପିଲାମାନେ କେରଲା। କେରଳାରେ ପିଲାମାନେ କେଉଁ ମନ୍ଦିର ପ୍ରସିଦ୍ଧ? ପଦ୍ମନାଭ ସ୍ୱାମୀ ଟେମ୍ପଲ, ଯେଉଁଟାକି ତିରୁବନନ୍ତପୁରମ ଠାରେ ପିଲାମାନେ ଅବସ୍ଥିତ। ମନେ ରଖିଥିବେ, ଠିକ ଅଛି। ନେକ୍ସଟ ଦେଖ ବିହାର। ବିହାରରେ ପିଲାମାନେ କେଉଁ ମନ୍ଦିର ପ୍ରସିଦ୍ଧ? ମହାବୋଧି ଟେମ୍ପଲ ଏଟ୍ ବୋଧଗୟା। ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ, ଠିକ ଅଛି। ନେକ୍ସଟ ଦେଖ ଆସାମ। ଆସାମରେ କେଉଁ ମନ୍ଦିର ପ୍ରସିଦ୍ଧ? କାମାକ୍ଷା ଟେମ୍ପଲ ଏଟ୍ ଗୌହାଟୀ। ମନେ ରହିଲା, କାମାକ୍ଷା ଟେମ୍ପଲଟି ଆସାମର ଗୌହାଟୀ ଠାରେ ପିଲାମାନେ ଅବସ୍ଥିତ। କ୍ଲିୟର? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ, ଯେଉଁଥିରେ ଆମେ ଭାରତର ସମସ୍ତ ପ୍ରସିଦ୍ଧ ମନ୍ଦିରକୁ ଡିସ୍କସନ କରିଛନ୍ତି। ବର୍ତ୍ତମାନ ପିଲାମାନେ ଆପଣଙ୍କୁ ଦୁଇଟି କ୍ୱେଶ୍ଚେନ୍ ଦେବି, ଯାହାର ଆନ୍ସର ଆପଣମାନେ କମେଣ୍ଟରେ କମେଣ୍ଟ କରିବେ, ଠିକ ଅଛି। ପ୍ରଥମ କ୍ୱେଶ୍ଚେନ୍ ପିଲାମାନେ, କେଦାରନାଥ ଟେମ୍ପଲ। କେଦାରନାଥ ଟେମ୍ପଲ ପିଲାମାନେ କେଉଁ ରାଜ୍ୟରେ ଅବସ୍ଥିତ? ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। Second question, golden temple. Golden temple ମଧ୍ୟ ପିଲାମାନେ କେଉଁ ରାଜ୍ୟରେ ଅବସ୍ଥିତ? ଏହି ଦୁଇଟି କ୍ୱେଶ୍ଚନର ଆନ୍ସର ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ, ଠିକ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ। I Hope ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଏହି କ୍ଲାସର ପିଡିଏଫ୍ ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ଗୋଟେ କଥା ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ, ଠିକ ଅଛି। ପୁଣି ଆଉ ଏକ ନୂଆ ସୁନ୍ଦର ବଢିଆ କ୍ଲାସରେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।